ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି, ଏକାକୀ ଲଢ଼ିବ ପାର୍ଲାମେଣ୍ଟ, ବିଧାନସଭା।
ଛିଣ୍ଡୁନି ମେଣ୍ଟ ଗଣିତ, ମନମୋହନ କହିଲେ ଏଯାଏଁ ହୋଇନି ଆଲୋଚନା, 100+ ସିଟ୍କୁ ନେଇ କେ। ଯେତେ କଷିଲେ ବି ମେଣ୍ଟ ଗଣିତ ଛିଣ୍ଡୁନି। ସମୟ ଗଢ଼ୁଛି, ଚର୍ଚ୍ଚା ବି ବଢ଼ୁଛି। ବିଜେପିର ଫୋକସ୍ରେ ଏମ୍ପି ସିଟ୍, ବିଜେଡିର ଫୋକସ୍ରେ ଏମ୍ଏଲ୍ଏ ସିଟ୍। 2000 ମସିହାରେ ଯେମିତି ନିର୍ବାଚନ ଲଢ଼ିଥିଲେ ଏସ୍ ନବୀ, ସେମିତି ଲଢ଼ିବାକୁ କୁଆଡ଼େ କିଛି ନେତା କହୁଛନ୍ତି। ହେଲେ ସେଥିରୁ ବି ଭାଙ୍ଗ ଛିଡ଼ୁନି। ଆଉ ଗତକାଲି ମନମୋହନ ଦିଲ୍ଲୀରୁ ଫେରିବା ପରେ ଯେଉଁ ପ୍ରତିକ୍ରିୟା ରଖିଲେ, ତାକୁ ନେଇ ବଢ଼ିଲାଣି ଚର୍ଚ୍ଚା।
ମୁଁ କହିଛି, କୌଣସି ଆଲୋଚନା ହେଇନି, ମେଣ୍ଟ ବିଷୟରେ ଚର୍ଚ୍ଚା ହେଇନି। ଆଗରୁ ମୁଁ କହିଛି, ଓଡ଼ିଶାରେ କେମିତି ସରକାର ହେବ, କେନ୍ଦ୍ରରେ କେମିତି ଆମ ସରକାର ହେବ, ସେ ବିଷୟରେ ଆମ ପ୍ରସ୍ତୁତି ପାଇଁ ମିଟିଂ ଥିଲା।
ବବି ପାଣ୍ଡିଆନ ଫେରିଲେ, ମେଣ୍ଟ ନେଇ କ'ଣ ହେଲା କହିବାକୁ ନାରାଜ। ଗତ କିଛି ଦିନ ହେବ ରାଜ୍ୟରେ ଚାଲିଛି ମେଣ୍ଟ ଚର୍ଚ୍ଚା। କେତେ ଆସନରେ ବିଜେପି ଲଢ଼େଇ କରିବ, କେତେ ଆସନରେ ବିଜେଡି ଲଢ଼େଇ କରିବ, ସେ ନେଇ ଅଙ୍କ ଛିଣ୍ଡୁନଥିବା ବେଳେ ସୋସିଆଲ ମିଡିଆରେ କିନ୍ତୁ ବେଶ ଚର୍ଚ୍ଚା ଚାଲିଛି। କାରଣ ଗୁରୁବାର ଯେମିତି ଦିଲ୍ଲୀ ଗସ୍ତରେ ଗଲେ ବବି ଓ ପାଣ୍ଡିଆନ, ତାହାକୁ ଚର୍ଚ୍ଚା ଆହୁରି ଖୋରାକ ଯୋଗାଇଥିଲା। ହେଲେ ଗତକାଲି ଦିଲ୍ଲୀରୁ ସେମାନେ ଫେରିଛନ୍ତି, ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବି କରିଛନ୍ତି, ହେଲେ ସ୍ପଷ୍ଟ ପ୍ରତିକ୍ରିୟା ମିଳୁନି। ପୃଥ୍ୱୀରାଜ ବଢ଼ାଇଲେ ଚର୍ଚ୍ଚା, ବିଜେପି ଏକାକୀ ଲଢ଼ିବାକୁ ଜୋର ଧରିଲେଣି ଦାବି। ମେଣ୍ଟକୁ ନେଇ ଚର୍ଚ୍ଚା ଥମୁନଥିବା ବେଳେ ଗତକାଲି ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ ଯେଉଁ ବୟାନ ଦେଲେ, ତାହାକୁ ଚର୍ଚ୍ଚା ଆହୁରି ବଢ଼ାଇଦେଲା। କାରଣ ସଫା ସଫା କହିଲେ, ଆମେ କେନ୍ଦ୍ରୀୟ ନେତାଙ୍କୁ ଜଣାଇ ଦେଇଛୁ ଏକାକୀ ଲଢ଼ିବୁ।
ଯେ ଆମେ ଏକାକୀ ନିର୍ବାଚନ ଲଢ଼ିଲେ ବହୁତ ଭଲ କରିବୁ। ଭାରତୀୟ ଜନତା ପାର୍ଟି ସେ କଥାରେ ବିଶ୍ୱାସ କରେ ଏବଂ ଖୁବ୍ ଶୀଘ୍ର ଯାହା ଆସିବ କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁଯାୟୀ ଭାରତୀୟ ଜନତା ପାର୍ଟି ଚାଲିବ। ଭାରତୀୟ ଜନତା ପାର୍ଟି ଏକା ଲଢ଼ିବାର ବହୁ ସମ୍ଭାବନା ଅଛି।
ମିଳିଥିବା ସୂଚନା ଅନୁସାରେ 2019ରେ ବିଜେପି 23 ବିଧାନସଭା ସିଟ୍ ଅକ୍ତିଆର କରିଥିଲା। ପ୍ରାୟ 26ଟି ସିଟ୍ରେ ବିଜେଡିକୁ ଦେଇଥିଲା କଡ଼ା ଟକ୍କର। ଅର୍ଥାତ୍ ଏସବୁ ସିଟ୍ରେ ଭୋଟ ବ୍ୟବଧାନ ମାତ୍ର 7,000ରୁ 10,000 ଭିତରେ ରହିଥିଲା। ସେହିପରି 2014ରେ ମାତ୍ର ଗୋଟିଏ ଏମ୍ପି ସିଟ୍ ଜିତିଥିଲା ବେଳେ 2019 ବେଳେ ଏ ସଂଖ୍ୟା ପହଞ୍ଚିଥିଲା 8। ଏହାବାଦ ପୁରୀ, କେନ୍ଦୁଝର, ଢେଙ୍କାନାଳ, ଭଦ୍ରକ ଆସନରେ ହାରି ବି ବିଜେଡିକୁ ଦେଇଥିଲା କଡ଼ା ଫାଇଟ୍। ତେବେ 2024ରେ ବିଜେପି ନିଜକୁ ଅଧିକ ଶକ୍ତିଶାଳୀ କରିସାରିଛି ରାଜ୍ୟରେ। ନବୀନଙ୍କ ଲୋକପ୍ରିୟତା କମିବା ଓ ମୋଦିଙ୍କ ଲୋକପ୍ରିୟତା ବଢ଼ିବା ନେଇ ବିଭିନ୍ନ ସର୍ଭେ ରିପୋର୍ଟ ପ୍ରକାଶ ପାଇବା ପରେ ଅଧିକ କନଫିଡେନ୍ସରେ ଥିବା ରାଜ୍ୟ ବିଜେପି ବିଧାନସଭାକୁ ନେଇ କମ୍ପ୍ରମାଇଜ ମୁଡ୍ରେ ହିଁ ନାହିଁ। ତେଣୁ ସମୟ କହିବ ମେଣ୍ଟ ଗଣିତରେ କେବେ ପଡ଼ୁଛି ପୂର୍ଣ୍ଣଚ୍ଛେଦ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।